ନମସ୍କାର, ଓଡ଼ିଶା ପ୍ରାଇମ୍ କ୍ୟାସ୍ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଏଇ ଭିଡ଼ିଓ ଦେଖିବାର ବହୁତ ବହୁତ ଧନ୍ୟବାଦ। ଯେଉଁଠି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ୟାନି ଏଇ ଭିଡ଼ିଓରେ କହିବି ଆମକୁ ପ୍ରାଇମ୍ କ୍ୟାସ୍ରେ କେତେ ମେମ୍ବରକୁ ଜଏନିଂ କରେଇକିରି ଆମେ ଯେଉଁ ଇନକମ୍ ଏଇଠି ଦେଖିପାରୁଛୁ କେମିତି ଆଚିଭ୍ କରିପାରିବୁ 70 ଲକ୍ଷ ଯାଏଁକେ। ଓକେ ଫ୍ରେଣ୍ଡ, ତ ଆପଣଙ୍କୁ ସବୁଠୁ ଫାଷ୍ଟ କ'ଣ କରିବାର ଅଛି? ନିଜ ଆଇଡ଼ି ଆକ୍ଟିଭ୍ କରିକି ଆମକୁ 35 ବୋନସ୍ ନେବାର ଅଛି, 35 ଟଙ୍କା। ଓକେ, ଦେଖ, ଏଇଠି ଆମକୁ ଲେଭେଲ୍ ଇନକମ୍ ଦେ, ଚେନ୍ ସିଷ୍ଟମ୍ ଅଛି। 1, 2, 3, 4, 5, 6, 7 level ଯାଇକି ଆମକୁ ଇନକମ୍ ମିଳେ। ଫାର୍ଷ୍ଟ ଲେଭେଲରେ 25%, ସେକେଣ୍ଡ ୟାନି ଟୁ ଲେଭେଲରେ 10%, ଥ୍ରୀ ଲେଭେଲରେ 5%, ଫୋର୍ ଲେଭେଲରେ 3%, ଆଉ ଯେଉଁଟା ଫାଇଭ୍ ଲେଭେଲ୍ ଅଛି ଯେଉଁଟା ସେଠି ଆପଣଙ୍କୁ 3%, ଆଉ ସିକ୍ସ ଆଉ ସେଭେନ୍ 2-2% ହିସାବରେ ଆମକୁ ରାଫଲ୍ ଇନକମ୍ ମିଳିବ। ଓକେ, ସବୁଠୁ ପ୍ରଥମେ 35 ବୋନସ୍ ନେଇଗଲେ 35 ଟଙ୍କା। ଆପଣ ଫାର୍ଷ୍ଟ ଲେଭେଲ୍ କିଛି ନାହିଁ, ଆପଣ ନିଜ ରେଫରାଲ୍ କରତୁ, ଫ୍ରେଣ୍ଡ ସର୍କଲ୍ କାହାକୁ ବି, ନିଜ ଫ୍ୟାମିଲି ମେମ୍ବର କାହାକୁ ବି ଜଏନିଂ କରିପାରିବେ। ଅନଲିମିଟେଡ଼ ଜଏନିଂ ଅଛି। ମୁଁ ଯେଉଁଟା ଟାର୍ଗେଟ୍ ଦେଉଛି, ଏଇ ଟାର୍ଗେଟ୍ ହିସାବ କରିକି 70 ଲକ୍ଷ ଯାଇକି ଇନକମ୍ କରିପାରିବେ। ତ ଟାର୍ଗେଟ୍ କ'ଣ ନେବାର ଅଛି? ଫାର୍ଷ୍ଟ ଲେଭେଲ୍ ଯେଉଁଟା ୱାନ୍ ଲେଭେଲରେ ନିଜ ରେଫରାଲ୍ କୋଡ଼୍ ଥ୍ରୁ 10ଟା ଜଏନିଂ ଲଗାଇବେ, 10 ଜଏନିଂ, 10ଟା ଜଏନିଂ ଲଗାଇବେ। ଜଣଠୁ ଯଦି 9 ଟଙ୍କା ଆସେ, ଆମ 10 ଜଣଠୁ 90 ଟଙ୍କା ମିଳିଗଲା, ଯେଉଁଟା ଫାର୍ଷ୍ଟ ଲେଭେଲରେ। ଓକେ, ତ ଏଇ 10 ଜଣଙ୍କୁ ଯେଉଁ ଜଏନିଂ କରାଇବେ, ଆଙ୍କୁ ବତେଇବେ ଜଣଠୁ 10 10 ଜଏନିଂ ଲଗାଇବାର ଅଛି। ଏ ଚେନ୍ ସିଷ୍ଟମ୍ ମୁଁ ଆପଣ ଏଠି ପ୍ରାକ୍ଟିକାଲି ଏଠି ବତେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି? 10 ଜଣଙ୍କୁ ଜଏନିଂ କରିବାର ଅଛି। 10 ଜଣଙ୍କୁ ଜଏନିଂ କଲେ ସିଏ ଆଗକୁ ଏମିତି ଜଏନିଂ ବଢ଼ିବ। ଯେଉଁଠି ସର୍କଲ୍ ଦେଖିବେ, ଏମିତି ଜଏନିଂ ବଢ଼ିବ। ଠିକ୍ ଅଛି, ଯେଉଁଠି ପ୍ରାକ୍ଟିକାଲି ସିଏ ଆଗକୁ ବି ଜଏନିଂ କରିପାରିବେ। ଏମିତିରେ ଆପଣଙ୍କ ନେଟୱାର୍କ ବଢ଼ିବ। ଆପଣ ରହିଲେ ଏଠି, ଆପଣ ଏଇଟା ନେଟୱାର୍କ ବଢ଼ିବ, ଆ ତଳେ ବି ଯେଉଁଠି ଜଏନିଂ ଲଗେଇକି ଇନକମ୍ ନେଇପାରିବେ। ଓକେ, ଇଏ ହେଉଛି ଚେନ୍ ସିଷ୍ଟମ୍, ବହୁତ ବଢ଼ିଆ ପ୍ଲାଟଫର୍ମ, ଯେଉଁଠି ଚେନ୍ ସିଷ୍ଟମ୍ ମାଧ୍ୟମରେ ଆମକୁ ଇନକମ୍ ମିଳେ। ଆମେ କଥା ହେଉଥିଲୁ ଟେନ୍ ସରି ଟୁ ଲେଭେଲରେ। ଠିକ୍ ଅଛି, ଆପଣ 10 ଲେଭେଲରେ, ସରି, ଫାର୍ଷ୍ଟ ଲେଭେଲରେ 10 ଜଣଙ୍କୁ ଜଏନିଂ ଲଗେଇବାର ଅଛି। ସେକେଣ୍ଡ ଲେଭେଲରେ 100 ଜଣ କେମିତି କାଉଣ୍ଟିଂ ହେବେ? ଏଇ 10 ଜଣଙ୍କୁ କହିବେ ଜଣଠୁ 10 10 ଜଏନିଂ ଲଗେଇବା ପାଇଁ। 10 ଜଣଙ୍କୁ ଯଦି କହିବେ 10 10ଟା ଜଏନିଂ ଲଗା, ସେ ନିଜ ଫାର୍ଷ୍ଟ ଲେଭେଲରେ 10 10ଟା ଜଏନିଂ ଲଗେଇବେ। ଯେଉଁଠି ଟୁ ଲେଭେଲରେ ଆସିଯିବ, 100 ଜଏନିଂ ଆସିଯିବ, ଯେଉଁଠି ଜଣଠୁ ଆସିବ ଯଦି 3 ଟଙ୍କା 50 ପଇସା, 3 ଟଙ୍କା 50 ପଇସା ଯଦି ଜଣଠୁ ଆସିବ, ଜଣଠୁ ୱାନ୍ ଜଣଠୁ, ଠିକ୍ ଅଛି, ଆଉ 100 ଜଣଠୁ ଯେଉଁଠି 350 ଟଙ୍କାର ଇନକମ୍ ଆସିଯିବ ଏ ଟୁ ଲେଭେଲ୍। ଆଉ ଥ୍ରୀ ଲେଭେଲରେ ଦେଖ, ଯେଉଁଠି 5% ଆମକୁ ରେଫର ଇନକମ୍ ମିଳେ, ଟୁ ଲେଭେଲରେ କେମିତି ଆସିବ? ଏଇ 100 ଜଣଠୁ 100 100 ଜଣ ଯଦି କହିବେ କି ତୁ 10 10 ଜଏନିଂ ଲଗା, ଓକେ, ଆଗକୁ ଯେଉଁଠି 1000 ମେମ୍ବର ଜଏନିଂ ହେଇଯିବେ, ଆଉ ସେଠି ଆପଣଙ୍କୁ ଟଙ୍କାଟା 75 ପଇସା ଆସିବ, ଯେଉଁଠି 1755 ଟଙ୍କାର ଇନକମ୍ ହେଇଯିବ। ଓକେ, ସେମିତି ଅଛି ଏଠି ଫୋର୍ ଲେଭେଲରେ, ସେ 1000 ଜଣ ଯଦି ତାଙ୍କ ଭିତରୁ 10 10 ଜଣଙ୍କୁ ଜଏନିଂ ଲଗେଇବେ, ଯେଉଁଠି 10,000 ଲୋକ ଜଏନିଂ ହେଇଯିବେ ପ୍ରାଇମ୍ କ୍ୟାସ୍ରେ, ଟଙ୍କାଟା ଇନକମ୍ ଯଦି ଆସିବ, ୟାନି 3% ନା, ଟଙ୍କାଟା ଯଦି ଜଣଠୁ ରେଫର ଇନକମ୍ ଆସେ, ତ 10 ଜଣଠୁ 10,000 ଟଙ୍କା ଇନକମ୍ ଆସିଯିବ। ତାପରେ ଅଛି ସେଠି ଫାଇଭ୍ ଅଛି, ଫାଇଭ୍ ଲେଭେଲ୍ ଯେଉଁଠି 3% ଆସେ। ଏମିତି ବି ଅଛି ଏଠି, ଯେଉଁଠି ଏ 10 ଜଣ ଯଦି ଆଗକୁ 10 10 ଜଣଙ୍କୁ ଜଏନିଂ ଲଗାଇଲେ, ଯେଉଁଠି ଲକ୍ଷେ ଟିମ୍ ହେଇଯିବ, ଲକ୍ଷେ ଟିମ୍ରୁ ଯେଉଁଠି ଟଙ୍କାଟା ଆସିଲେ ଲକ୍ଷେ ଟଙ୍କାର ଇନକମ୍ ଆସିଯିବ। ଓକେ, ତାପରେ ଏଠି ଯେ ସିକ୍ସ ଆଉ ସେଭେନ୍ ଲେଭେଲ୍ ଏ ବି ଅଛି ଏଠି, ଯେଉଁଠି ଲକ୍ଷେ ଲକ୍ଷେ ଜଣ ଯଦି ଆଗକୁ 10 10 ଜଣ ଜଏନିଂ ଲଗାଇବେ, ଯେଉଁଠି 10,000ର 10 ଲକ୍ଷର ଇନକମ୍, ସରି, 10 ଲକ୍ଷର ଜଏନିଂ ହେଇଯିବ, ଯେଉଁଠି ଜଣଠୁ 70 ପଇସା ଆସିବ। ଫ୍ରେଣ୍ଡ, ପଇସା 70, 0.70 ପଇସା ଆସିଲେ ଯେଉଁଠି 70 ଲକ୍ଷ ଯାଇକି ଇନକମ୍ ହେଇଯିବ। ଓକେ, ତ ଏଇଠି ଅଛି ଆମକୁ ସେଭେନ୍, ଯେଉଁଟା ସେଭେନରେ 2% ଏଠି ବି ଆସିବ। ଏଠି ବି ଦେଖ, ଯେଉଁଠି ଲୋକ କାଉଣ୍ଟିଂ ହେଇଯିବେ 1, 2, 3, 4, ୟାନି 1 କରୋଡ଼ ଲୋକ ଯଦି ଜଏନିଂ ହେଇଗଲେ, ଯେଉଁଠି ଜିରୋ ପଏଣ୍ଟ ପଇସା 70 ପଇସା ଆସେ, ଯେଉଁଠି 70 ଲକ୍ଷ ଯାଇକି ଇନକମ୍ କରିପାରିବେ। ଆମକୁ ଟାର୍ଗେଟ୍ ନେବାର ଅଛି 10 ଜଣଠୁ, 10 ଜଣକୁ ଟାର୍ଗେଟ୍ ନେଇକି ଭଲସେ କାମ ଶିଖେଇବାର ଅଛି। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏଇଟା ଆଫିଲିଏଟ୍ ଯେଉଁଟା ଆମକୁ ପରସେଣ୍ଟ ହିସାବ ସେ ରାଫର ଇନକମ୍ ଦିଏ, 70 ଲକ୍ଷ ଯାଇକି ଆମେ ରାଫର କରି ଇନକମ୍ କରିପାରିବୁ। ତ ଫ୍ରେଣ୍ଡ, ଆକୁ ଭଲସେ ଷ୍ଟଡ଼ି କରନ୍ତୁ, ଯେଉଁଠି ଆପଣଙ୍କୁ ଟାର୍ଗେଟ୍ ନେବାର ଅଛି ସିରିଫ 10 ଜଣକୁ। 10 ଜଣକୁ ଟାର୍ଗେଟ୍ ନେଇକି ତାଙ୍କୁ କାମ ଯଦି ଶିଖାଇ ନେଲେ, ତ ଏଇ ଯାଇକି ଆପଣ ପହଞ୍ଚିକିରି ଏତେ ପଇସା ଇନକମ୍ କରିପାରିବେ, ୟାନି 1 କରୋଡ଼ ଲୋକକୁ ଜଏନିଂ କରେଇକିରି ଏ 70 ଲକ୍ଷ ଯାଇକି ଇନକମ୍ କରିପାରିବେ। ଏ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି, ଯେଉଁଠି ଆମକୁ ଫ୍ରିରେ ୱିଦାଉଟ୍ ଇନଭେଷ୍ଟମେଣ୍ଟ କରିକିରି ଫ୍ରିରେ ଜଏନିଂ ହେଇକି ଏସବୁ ଆମେ ଫଲୋ କରିବୁ, ଯେଉଁଠି ଆମେ ବହୁତ ବଢ଼ିଆ ଇନକମ୍ ନେଇପାରିବୁ। ତ ଉମିଦ କରୁଛି ଆପଣ ଏ ଭିଡ଼ିଓ ଭଲସେ ବୁଝିଥିବେ। ଯଦି ୱାର୍କ ରିକ୍ୱେଷ୍ଟ